ସମୟରେ ମୋତେ କଣ୍ଟ୍ରୋଲ ରୁମ୍ ଭିତରେ ଆସଲ୍ଟ କରାହେଉଥିଲା, ମୋତେ ରୁମ୍ ଭିତରେ ମୋତେ ମେଣ୍ଟାଲି ଟର୍ଚର କରାହେଉଥିଲା, ସେକ୍ସୁଆଲି ଥ୍ରେଟେଣ୍ଡ ଦିଆହେଉଥିଲା ମୋତେ। ଆପଣ ଭାବନ୍ତୁ ମୁଁ ସେତେବେଳେ କେତେ ଇନସିକ୍ୟୁର। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ ଭୟ ଲାଗିଲା ସାମ୍ବାଦିକତା କରିବା ନେଇକି। ମୁଁ ଇମାଜିନ୍ ବି କରିପାରୁନଥିଲି କି ଘଟଣାସ୍ଥଳରେ ଯଦି ମୋ କଲିଗ ନ ଆସି ପହଞ୍ଚି ପାରିଲେ, ଯଦି କେହି ନ ଜାଣିପାରିଲେ, ଏ ରୁମ୍ ଭିତରେ କ'ଣ ହବ। ଏ କିଛି ସମୟ ପାଇଁ ମୋ ଦିମାଗ ବି ମୋ ସାଥ ଦେଉନଥିଲା କି ରିଅଲି କ'ଣ ହେବାକୁ ଯାଉଛି। ମୁଁ ଯେତେବେଳେ ବି ଭାବୁଛି, ଆପଣ କହି ରଖିବାକୁ ଚାହୁଁଛି, ଦୃଢ଼ତାର ସହିତ ଜଣେ ସାମ୍ବାଦିକତା ହିସାବରେ ମୁଁ ଏହାକୁ ପ୍ରତିବାଦ କରୁଥିଲି, ସ୍ୱର ଉଠେଇଥିଲି। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ମୁଁ ଗଲି ଥାନାକୁ, ମୋର ଯିଏ ଓନର ଅଛନ୍ତି ସଞ୍ଜୟ ଜେନା, ଯେତେବେଳେ ଦେଖିଥିଲି ମୁଁ କୋହ ସମ୍ଭାଳି ପାରିଲିନି। ଅର୍ଚ୍ଚନା, ମୁଁ ତୁମକୁ କହିବି ପାରୁନି ସେତେବେଳେ ଘଟଣା କ'ଣ ଥିଲା, କେମିତି ଭାବରେ ସେମାନେ ଆମକୁ ଆସଲ୍ଟ କରୁଥିଲେ, କେମିତି ଭାବରେ ସେମାନେ କଥା ହେଉଥିଲେ ଆମ ସହିତ, କେମିତି ଭାବରେ ଆମକୁ ଆକ୍ରମଣ କରୁଥିଲେ, କୋଉଠି କୋଉଠି ଛୁଉଁଥିଲେ, ତଣ୍ଟିକୁ ଚିପୁଥିଲେ, ଚୁଟି ଘୋଷାରୁଥିଲେ, କାନ ଟାଣୁଥିଲେ, ବିଧା ମାରୁଥିଲେ, ଗୋଇଠା ମାରୁଥିଲେ। ମୋତେ ଅନୁଭବ ହେଉନଥିଲା ଆମେ ରିଅଲି ସାମ୍ବାଦିକ। ମୁଁ ସେଇ ସ୍ୱାତି ଜେନା ଯାହା ପାଇଁ ଲୋକଙ୍କ ପାଇଁ ମୁଁ ସ୍ୱର ଉଠୁଛି, ମୁଁ ସେଇ ସ୍ୱାତି ଜେନା ଯାହାର ସ୍ୱର ବିଧାନସଭାରେ ଉଠୁଛି, ମୁଁ ସେଇ ସ୍ୱାତି ଜେନା ଯାହା ପାଇଁ ଆଜି ଦେଖାହେଉଛି ଗୋଟି ଗୋଟି ଯେତେ ହେଉଛି ନେତା, ମନ୍ତ୍ରୀ, ସଚିବଙ୍କୁ ମୁଁ ଯିଏ ପାଣି ପିଉଛି, ମୁଁ ସେଇ ସ୍ୱାତି ଜେନା। ମୋତେ ଅନୁଭବ ହେଉନଥିଲା। ଖବର ପ୍ରସାରଣ କରୁ କରୁ ଆମେ ଯେ ଖବରର ଶୀର୍ଷରେ ରହିଯିବା ମୁଁ କେବେ ଭାବେନି। ଗଣମାଧ୍ୟମର କାମରେ କର୍ତ୍ତବ୍ୟ ହେଲା ଲୋକଙ୍କର ଖବର ଦେଖେଇବା, ଲୋକଙ୍କର ସମସ୍ୟା ଦେଖେଇବା। ଯେଉଁ ସମସ୍ୟାକୁ ନେଇକି ଆମେ ଆସିଥିଲୁ, ଆମେ ମନ ଇଚ୍ଛା ଆସିନଥିଲୁ। ଆମ ପାଖକୁ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଲା, ମ୍ୟାଡ଼ାମ୍ ଏଠାରେ ବେଆଇନ ଭାବରେ ପାର୍କିଂ ଆଦାୟ ହେଉଛି, ଆପଣମାନେ କିଛି କରନ୍ତୁ। ଜଣେ ସଚେତନ ଗଣମାଧ୍ୟମ ହିସାବରେ ଆମେ ଆମ ଦାୟିତ୍ୱ ଲିଭାଇବାକୁ ଆସିଥିଲୁ, ଲୋକଙ୍କ ପାଇଁ ଲଢ଼େଇ କରିବାକୁ ଆସିଥିଲୁ। କିନ୍ତୁ ଏ ଲଢ଼େଇ କରୁ କରୁ ଆମ ଉପରେ ଆକ୍ରମଣ ହେଲା। ଆମେ ଆଜି ଆମ ନିଜ ପାଇଁ ଲଢ଼େଇ କରିବାକୁ ଆସିଛୁ କି ଆମକୁ ସୁରକ୍ଷା ଦରକାର। ମୋତେ ମାରିଦେବାକୁ ଧମକ ଦିଆଗଲା, ଗୋଟେ ବନ୍ଦ ରୁମ୍ ଭିତରେ ପୁରାଇକି ମୋତେ ସେକ୍ସୁଆଲି, ମେଣ୍ଟାଲି ହାରାସ କରାଗଲା। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଏ ଘଟଣାକୁ ନେଇକି ମୁଁ ଏଫଆଇଆର ଦେଲି, କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲାନି। ଘଟଣା 18 ଘଣ୍ଟା ହେଇଗଲାଣି, କିନ୍ତୁ କେହି ଜଣେ ଆରେଷ୍ଟ ହେଇପାରିଲେନି।
ନିୟମ ହଉଛି ସ୍ୱାତି, ନିୟମର ଉଲ୍ଲଂଘନ ମଧ୍ୟ କରାଯାଉଛି। ଏ ଘଟଣା କେବଳ ଆପଣଙ୍କ ସଙ୍ଗେ ନୁହେଁ, ଆମ ସହିତ ମଧ୍ୟ ଘଟିଛି। ନିୟମ କରାଯାଉଛି, ନିୟମକୁ ଖୋଲାଖୋଲି ଉଲ୍ଲଂଘନ ମଧ୍ୟ କରାଯାଉଛି। ସେ ସମସ୍ତ ଜିନିଷକୁ ଯେତେବେଳେ ଆମମାନେ କଭରେଜ ଦଉଛେ, ଯେତେବେଳେ ସେ ସମସ୍ତ ଜିନିଷ ସରକାରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛେ, ସେତେବେଳେ ଏଭଳି ଅପଦସ୍ଥ ହେବା ଏବଂ ସବୁଠୁ ବଡ଼ କଷ୍ଟଦାୟକ ଗୋଇଠା ବିଧା ଖାଇବା, ଗୋଟେ ସାମ୍ବାଦିକ ଆଜି ନିଜକୁ କେତେ ଅସୁରକ୍ଷିତ ଭାବୁଛନ୍ତି?
ମୁଁ ସେ ଘଟଣାକୁ ଯେତେବେଳେ ଆପଣ କହୁଛନ୍ତି ତ ମୁଁ ଇମାଜିନ୍ ବି କରିପାରୁନି ଅର୍ଚ୍ଚନା କି ମୁଁ ରିଏଲି ମାଡ଼ ଖାଉଥିଲି, ମୋତେ ରିଏଲି ମାଡ଼ ମରା ହେଉଥିଲା। ମୋତେ ଫିଜିକାଲି ଆସଲ୍ଟରୁ ମୋତେ ମେଣ୍ଟାଲି କଷ୍ଟ ହେଉଥିଲା କି କେହି ଜଣେ ମୋତେ ମାରୁଛି, କେହି ଜଣେ ମୋତେ ଗୋଇଠା କରୁଛି, କେହି ଜଣେ ମୋତେ ଯେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ମୁଁ ତ ଇମାଜିନ୍ ବି କରିପାରୁନଥିଲି ଅର୍ଚ୍ଚନା। ଯଦି ଦେଖିବେ ଆପଣ, ଯେଉଁ ସମୟରେ ଯେଉଁ ଘଟଣା ଘଟୁଥିଲା, ମାନେ ୟାଠାରୁ ନିନ୍ଦା ଘଟଣା ବି ଟିକେ ନ ହେଇପାରିଥାଏ। ଆପଣ ଯଦି ଦେଖିବେ, ଯେଉଁ କଥା କହିବି, ଯେଉଁ ସମୟରେ ହେଲା ଆପଣ ଆମେ ଏଇ ସମୟରେ ମୋତେ କଣ୍ଟ୍ରୋଲ ରୁମ୍ ଭିତରେ ଆସଲ୍ଟ କରାହେଉଥିଲା, ମୋତେ ରୁମ୍ ଭିତରେ ମୋତେ ମେଣ୍ଟାଲି ଟର୍ଚର କରାହେଉଥିଲା, ସେକ୍ସୁଆଲି ଥ୍ରେଟେଣ୍ଡ ଦିଆହେଉଥିଲା ମୋତେ। ଆପଣ ଭାବନ୍ତୁ ମୁଁ ସେତେବେଳେ କେତେ ଇନସିକ୍ୟୁର। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ ଭୟ ଲାଗିଲା ସାମ୍ବାଦିକତା କରିବା ନେଇକି। ମୁଁ ଇମାଜିନ୍ ବି କରିପାରୁନଥିଲି କି ଘଟଣାସ୍ଥଳରେ ଯଦି ମୋ କଲିଗ ନ ଆସି ପହଞ୍ଚି ପାରିଲେ, ଯଦି କେହି ନ ଜାଣିପାରିଲେ, ଏ ରୁମ୍ ଭିତରେ କ'ଣ ହବ। ଏ କିଛି ସମୟ ପାଇଁ ମୋ ଦିମାଗ ବି ମୋ ସାଥ ଦେଉନଥିଲା କି ରିଅଲି କ'ଣ ହେବାକୁ ଯାଉଛି। ମୁଁ ଯେତେବେଳେ ବି ଭାବୁଛି, ଆପଣ କହି ରଖିବାକୁ ଚାହୁଁଛି, ଦୃଢ଼ତାର ସହିତ ଜଣେ ସାମ୍ବାଦିକତା ହିସାବରେ ମୁଁ ଏହାକୁ ପ୍ରତିବାଦ କରୁଥିଲି, ସ୍ୱର ଉଠେଇଥିଲି। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ମୁଁ ଗଲି ଥାନାକୁ, ମୋର ଯିଏ ଓନର ଅଛନ୍ତି ସଞ୍ଜୟ ଜେନା, ଯେତେବେଳେ ଦେଖିଥିଲି ମୁଁ କୋହ ସମ୍ଭାଳି ପାରିଲିନି ଅର୍ଚ୍ଚନା। ମୁଁ ତୁମକୁ କହିବି ପାରୁନି ସେତେବେଳେ ଘଟଣା କ'ଣ ଥିଲା, କେମିତି ଭାବରେ ସେମାନେ ଆମକୁ ଆସଲ୍ଟ କରୁଥିଲେ, କେମିତି ଭାବରେ ସେମାନେ କଥା ହେଉଥିଲେ ଆମ ସହିତ, କେମିତି ଭାବରେ ଆମକୁ ଆକ୍ରମଣ କରୁଥିଲେ, କୋଉଠି କୋଉଠି ଛୁଉଁଥିଲେ, ତଣ୍ଟିକୁ ଚିପୁଥିଲେ, ଚୁଟି ଘୋଷାରୁଥିଲେ, କାନ ଟାଣୁଥିଲେ, ବିଧା ମାରୁଥିଲେ, ଗୋଇଠା ମାରୁଥିଲେ। ମୋତେ ଅନୁଭବ ହେଉନଥିଲା ଆମେ ରିଅଲି ସାମ୍ବାଦିକ। ମୁଁ ସେଇ ସ୍ୱାତି ଜେନା ଯାହା ପାଇଁ ଲୋକଙ୍କ ପାଇଁ ମୁଁ ସ୍ୱର ଉଠୁଛି, ମୁଁ ସେଇ ସ୍ୱାତି ଜେନା ଯାହାର ସ୍ୱର ବିଧାନସଭାରେ ଉଠୁଛି, ମୁଁ ସେଇ ସ୍ୱାତି ଜେନା ଯାହା ପାଇଁ ଆଜି ଦେଖାହେଉଛି ଗୋଟି ଗୋଟି ଯେତେ ହେଉଛି ନେତା, ମନ୍ତ୍ରୀ, ସଚିବଙ୍କୁ ମୁଁ ଯିଏ ପାଣି ପିଉଛି, ମୁଁ ସେଇ ସ୍ୱାତି ଜେନା। ମୋତେ ଅନୁଭବ ହେଉନଥିଲା।
ନିଶ୍ଚିତ ରୂପେ ଆଜି ନିଜ ସୁରକ୍ଷାକୁ ନେଇଛନ୍ତି ଏବଂ ନିଜ ସୁରକ୍ଷାର ପ୍ରଶ୍ନ ସେ କରିଛନ୍ତି, ଯାହାର ଫଳସ୍ୱରୂପ ଦେଖିପାରୁଥିବେ ଆଖିରେ କୋହ ରହିଛି, ସେ ଯନ୍ତ୍ରଣା ରହିଛି, ଯୋଉ ଯନ୍ତ୍ରଣାକୁ କି ଗତକାଲି ସେ ପାଖାପାଖି 1.5ରୁ 2 ଘଣ୍ଟା କାଳ ଅନୁଭବ କରିଥିଲେ। କିଏ ଦବ ମତେ ସୁରକ୍ଷା, କିଏ ନବ ମୋର ଦାୟିତ୍ୱ? ଯେତେବେଳେ ମୁଁ ଲୋକଙ୍କ ସ୍ୱର ସାଜୁଛି ସେତେବେଳେ କିଏ ମତେ ସୁରକ୍ଷା ଦେବ, ସେ ପ୍ରଶ୍ନ ଆଜି ଜଣେ ସାମ୍ବାଦିକ ମନରେ ରହିଛି। ଏବଂ ସେଇ ସାମ୍ବାଦିକ ଯିଏକି କାଲି ଏଭଳି ଯନ୍ତ୍ରଣାର ଶିକାର ହେଇଛନ୍ତି, ସେ ନିଜ କୋହକୁ ଏଠାରେ ବର୍ଣ୍ଣନା କରୁଥିଲେ।